ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ସୋ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କି ମୁଁ ବାହାରକୁ ଗଲେ ବା ମାର୍କେଟ ଗଲେ କି ରେକର୍ଡ଼ିଂ ବା ସୁଟିଂ ହେଉ, ଯେଉଁଠିକି ବି ଯେମିତି ବାହାର ଘରୁ ବାହାରକୁ ଗଲେ ତ ମେକଅପ୍ କେମିତି ମେକଅପ୍ ନେଇକି ଯାଏ, ଘରେ କ'ଣ କ'ଣ ମୋର ମେକଅପ୍ ସାମାନ ଅଛି, ତ ପୁରା ପାର୍ଲର ବାଲା ଲୁକ୍ରେ କେମିତି ବାହାରକୁ ଯାଏ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏବେ ତ ପୁରା ବିନା କିଛି ମେକଅପ୍ରେ ଅଛି, ଯେଉଁଟାକି ମୁଁ ଏବେ ଫେସ୍ ୱାଶ୍ କରିକି ଆସିଛି। ତ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ମେକଅପ୍ ନେଇକି ବାହାରକୁ ଯାଏ, ତ କ'ଣ କ'ଣ ଲଗାଏ, ତ ଫାଷ୍ଟ କେଉଁଠୁ ଷ୍ଟାର୍ଟ କରେ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ ମୁଁ ପାର୍ଲର ବାଲା ଲୁକ୍ରେ କେମିତି ଯାଉଛି ବାହାରକୁ। ତ ସେଇଟା ଆପଣମାନେ ଭିଡ଼ିଓ ଲାଷ୍ଟକୁ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ଡେରି ନକରି ଜଲ୍ଦି ଜଲ୍ଦି ଆରମ୍ଭ କରିବା ଆଉ ଜଲ୍ଦି ଜଲ୍ଦି ବି ସାରିବା। ତ ଫାଷ୍ଟ ମୁଁ ଆଲୋଭେରା ଜେଲ୍ ମୋ ଫେସ୍ରେ ଲଗେଇବି, ଯେଉଁଟାକି ମୋ ପାଖରେ ଏ ଆଲୋଭେରା ଜେଲ୍ ଅଛି ସୌନ୍ଦର୍ଯ୍ୟର ହିମାଲୟର। ତ ମୁଁ ଏଇଟାକୁ ହିଁ ଲଗାଏ ସବୁବେଳେ। ଏମିତିରେ ବି ରାତିରେ ବି ମୁଁ ପ୍ରାୟ ଏଇଟା ଫେସ୍ ୱାଶ୍ କରିସାରିଲା ପରେ ଲଗାଏ, କାହିଁକିନା ମୋର ପିମ୍ପଲ୍ସ ସ୍କିନ୍, ସେଥିପାଇଁ। ତ ଫାଷ୍ଟ ଆଲୋଭେରା ଜେଲ୍କୁ ଫେସ୍ରେ ଲଗାଇଦେବା। ଭଲସେ ଟିକେ ମସାଜ କଲା ଟାଇପ୍ର ଲଗେଇଦେବା, କାହିଁକିନା ଆଲୋଭେରା ଜେଲ୍ ଲଗେଇଲେ ବି ମୁହଁଟା ଟିକେ ସଫ୍ଟ ସଫ୍ଟ ଲାଗେ ହାତକୁ। ତ ଯେଉଁ ଫେସ୍ରେ ବି ଯାହା ବି ଲଗେଇବେ, ତ ବେକରେ ବି ଲଗେଇବାକୁ ପଡ଼ିବ, କାହିଁକିନା ତ ଦୁଇଟା ଡିଫରେଣ୍ଟ କଲର୍ ଆସିଯିବ। ବେକ ନହେଲେ କଳା ଦେଖାଯାଉଥିବ, ଫେସ୍ କଲର୍ ଦେଖାଯାଉଥିବ, ତ ସେଇଟା ଭଲ ଲାଗିବନି। ତ ସେଥିପାଇଁ ସବୁବେଳେ ମୁହଁ ଆଉ ବେକ ଦୁଇଟାକୁ ମିଶିକି ହିଁ ମେକଅପ୍ ନେବେ। ଆଲୋଭେରା ଜେଲ୍ର ମସାଜ ପରେ ମୁଁ ଏଠି ପ୍ରାଇମର୍ ନେଇଛି, ଯେଉଁଟାକି ହୁଡ଼ା ବିୟୁଟିର ମୋ ପାଖରେ ପ୍ରାଇମର୍ ଥିଲା। ତ ସେଇଟା ପ୍ରାଇମର୍ଟାକୁ ଭଲ ଭାବରେ ଆଲୋଭେରା ଜେଲ୍ ଟାଇପ୍ର ମସାଜ କରିନେବେ। ପ୍ରାଇମର୍ଟା ଲଗେଇଲେ କ'ଣ ହେବ କି ଯେଉଁ ଫାଉଣ୍ଡେସନ୍ ଆମେ ୟୁଜ୍ କରିବା, ତ ବେସ୍ଟା ଆମର ଠିକ୍ ରହିବ, କାହିଁକିନା ଫାଉଣ୍ଡେସନ୍ଟା ବହୁତ ଭଲସେ ଅବଜର୍ଭ ହେବ। ସେଥିପାଇଁ ପ୍ରାଇମର୍ଟା ଲଗାଯାଏ ଫାଷ୍ଟ। ତ ମୁଁ ପ୍ରାଇମର୍ ଏବେ ଲଗେଇ ସାରିଛି। ମୋ ପାଖରେ ଏବେ ଲାକ୍ମିର ଫାଉଣ୍ଡେସନ୍ ଅଛି, ଯେଉଁଟାକି ମୋ ସ୍କିନ୍କି ଫିଟ୍ ହୁଏ। ତ ଆପଣମାନଙ୍କୁ ଯେଉଁଟା ଆପଣମାନଙ୍କର ବେଷ୍ଟ ହେଉଥିବ, ସ୍କିନ୍କୁ ଫିଟ୍ ହେଉଥିବ, ଯେଉଁଟାକି ଓଭର୍ କଲର୍ ଦେଖାଯାଉନଥିବ, ଓଭର୍ ମେକଅପ୍ ଦେଖାଯାଉନଥିବ, ଆପଣମାନେ ସେଇଟା ୟୁଜ୍ କରିପାରିବେ। ତ ଯେମିତି କହିଥିଲି କି ବେକରେ ବି ମେକଅପ୍ ନେବେ, ନହେଲେ ବେକ ଟିକେ କଳା ଦେଖାଯିବ ଆଉ ଫେସ୍ ଆପଣଙ୍କର ଗ୍ଲୋ କରୁଥିବ। ସେଥିପାଇଁ ଆପଣ ଫାଉଣ୍ଡେସନ୍ ବି ବେକରେ ବି ଲଗାଇ ନେବେ ଠିକ୍ସେ ଆଉ ଭଲସେ ବ୍ଲେଣ୍ଡ କରିଦେବେ। ଆକ୍ଚୁଆଲି ମୋ ପାଖରେ ବ୍ରସ୍ ଅଛି, ବଟ୍ ମୋତେ ହାତରେ ମେକଅପ୍ ନେଲେ ଟିକେ ବହୁତ କମ୍ଫର୍ଟେବଲ୍ ଲାଗେ, ସେଥିପାଇଁ ମୁଁ ସବୁ ହାତରେ ହିଁ ମେକଅପ୍ ନିଏ। ଯେହେତୁ ଆଇରେ ଟିକେ ଟିକେ ଡାର୍କ ସର୍କଲ୍ ଅଛି, ତ ସେଥିପାଇଁ ମୁଁ କନସିଲର୍କୁ ଆପ୍ଲାଏ କରିନେବି। ଯେଉଁଠି ଯେଉଁଠି ଟିକେ ବ୍ଲାକ୍ ସ୍ପଟ୍ ଥାଏ, ତ ମୁଁ ସେଇଠି କନସିଲର୍ ଆପ୍ଲାଏ କରିକି ତାକୁ ବ୍ଲେଣ୍ଡ କରିଦିଏ ଭଲସେ। ଆଗରୁ ମୁଁ ଲାକ୍ମିର କମ୍ପାକ୍ଟ ପାଉଡ଼ର ୟୁଜ୍ କରୁଥିଲି, ବଟ୍ ଏବେ ମୋ ପାଖରେ ଡାଜଲର୍ ଅଛି, ସୋ ଡାଜଲର୍ କମ୍ପାକ୍ଟ ପାଉଡ଼ର ଏବେ ୟୁଜ୍ କରୁଛି। ଦେନ୍ ଆଇର ମେକଅପ୍ ନେବା। ବେକରେ ବି ଟିକେ ଭଲସେ ଲଗେଇଦେବା। ସୋ ଭାବୁଛି କେଉଁ କଲର୍ ନେବି, ବଟ୍ ଆଜ୍ ୟୁଜୁଆଲ୍ ମୋତେ ପିଙ୍କ କଲର୍ ହିଁ ପସନ୍ଦ। ମୁଁ ପିଙ୍କ କଲର୍ ହିଁ ପ୍ରାୟ ୟୁଜ୍ କରିବାକୁ ବହୁତ ଭଲ ପାଏ, ଯେଉଁଟାକି ଟିକେ ଲାଇଟ୍ ରହେ ଆଉ ଭଲ ବି ଦେଖାଯାଏ। ତ ମୁଁ ଏଠି ଦୁଇଟା କଲର୍କୁ ଡିଭାଇଡ଼୍ କରିକି ନେବି, ଗୋଟେ ପିଙ୍କ କଲର୍ ଆଉ ଗୋଟେ ଗ୍ରେ କଲର୍ର ଜିଙ୍କ୍ ଟାଇପ୍ର। ଦେଖିବା କେମିତି ଲୁକ୍ ଆସୁଛି।
ସୋ ଖାଲି ଆଇଲାଇନର୍ ଲଗେଇଦେଲେ ଆମର I makeup complete ହେଇଯିବ। ତ ମୁଁ ଏଠି ଡାଜଲର୍ର ଆଇଲାଇନର୍ ନେଇଛି, ଯେଉଁଟାକି ଲିକ୍ୱିଡ଼ ବେସ୍। ମୋତେ ଲିକ୍ୱିଡ଼ ବାଲା ଆଇଲାଇନର୍ ନେବା ପାଇଁ ହିଁ ବହୁତ ଭଲ ଲାଗେ, କାହିଁକିନା ଲିକ୍ୱିଡ଼ ବାଲା ଟିକେ ଲଗେଇବା ପାଇଁ ଇଜି ହୁଏ। ଡନ୍, ହେଇଗଲା I makeup. ଏମିତିରେ ବି ମୁଁ କାଜଲ ଲଗାଏନି, କାହିଁକିନା ମୋର ଟିକେ ଡାର୍କ ସର୍କଲ୍ ରହିଯାଏ ଆଖିରେ, ତ ସେଥିପାଇଁ କାଜଲ ଲଗେଇଲେ ବେଶୀ କଳା ଦେଖାଯାଏ। ବଟ୍ ମୁଁ ଆଜି ଆପଣମାନଙ୍କ ପାଇଁ ଲଗାଉଛି ଭିଡ଼ିଓରେ ସେୟାର କରିବା ପାଇଁ।
So much to see if you just wake up, just wake up. This city never sleeps. I'm giving you the
ଦେନ୍ ଟିକେ ହାଇଲାଇଟର୍ ଲଗେଇଦେବା। ହାଇଲାଇଟର୍ ଲଗେଇଲେ ଟିକେ ନାକଟା ପୁରା ସିଧା ଦେଖାଯାଏ, ତ ପୁରା ଗ୍ଲୋ କରେ ଫେସ୍ଟା। ଅଲ୍ ଓଭର୍ ବାସ୍ ଖାଲି ଲିପଷ୍ଟିକ୍ ଆଣ୍ଡ ବିନ୍ଦି ଲଗେଇଦେଲେ ସରିଯିବ। ମୁଁ ଏଠି ରେଡ଼୍ କଲର୍ ଲିପଷ୍ଟିକ୍ ଲଗାଉଛି, କାହିଁକିନା ମୋତେ ରେଡ଼୍ ହିଁ ବହୁତ ପସନ୍ଦ। ଲିପଷ୍ଟିକ୍ ରେଡ଼୍ ଆଉ ପିଙ୍କ ଦୁଇଟା କଲର୍, ଯେଉଁଟାକୁ ମୁଁ ପ୍ରାୟ ୟୁଜ୍ କରେ। ତ ଆଫ୍ଟର ମ୍ୟାରେଜ୍ ମୁଁ ଏବେ ସବୁବେଳେ ପ୍ରାୟତଃ ରେଡ଼୍ କଲର୍ ଲିପଷ୍ଟିକ୍ ହିଁ ୟୁଜ୍ କରୁଛି। କେମିତି ଦେଖାହେଉଛି, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନଙ୍କୁ ମୋ ମେକଅପ୍ର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। So thank you.